ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମର ଏ ସକାଳ କାମ ଚାଲିଛି। ପାଣି ଆସୁଛି ଟିକେ ଟିକେ, ଏମିତି ଆସ୍ତେ ଆସ୍ତେ ଆସୁଛି ପାଣି। ଆସିନଥିଲା, ଏବେ ଆସିଲା ପାଣି। ଆଉ ଏଠି ତ ଆମ ବାଙ୍ଗୁରୁ ଖେଳୁଛି, ଦେଖନ୍ତୁ କେମିତି ଏକୁଟିଆ। ଟୁଙ୍ଗୁରୁ କୁଆଡ଼େ ଯାଇଛି, ଇଏ ଖେଳୁଛି ଗୋଟେ ଶୁଖିଲା ପତ୍ର। କ'ଣ ହଉଛି ସେ ଦୂର? ଖାଇନୁ ବାଙ୍ଗୁ? ଖାଇନୁ? ହଁ, କହିଲେ। ଆଉ ଗୋଟେ ଏଠି କ'ଣ କରୁଛି ଦେଖନ୍ତୁ। ଭାତ ଖାଉଛି ମୋବାଇଲ ଦେଖିକି। ଆଉ ମୁଁ ଏଠି ଭାତ ବସେଇଛି। ଆଉ ଭାବିଲି ଭାତ ହେଇଯିବ, ସୁନା ଖାଇକି ଯିବ, କିନ୍ତୁ ଭାତଟା ଲେଟ୍ ହବ। ଆସିକି 9ଟା ବାଜି, 9ଟା ପାଖାପାଖି ହେଲାଣି ତ, 9ଟା ହବ, ସେ ଖାଇକି ଯାଇପାରିବନି। ସୁନା ଯାଇଛି, ଆସିବ। ବାଙ୍ଗୁ, ପାଣିଟା କୁଣ୍ଡରେ ଢାଳିଦେବା, ଫୁଲ ହେଇଗଲା ଏଇଟା। ମୋବାଇଲ ଗଳି ପଇଲା ମୋର। କଣ ଝାପ୍ସା ଦେଖା ହେଲା। ଏଇଟା କୋଉ ଫୁଲ ଟିକେ କହିବେ ସାଙ୍ଗମାନେ। କି ଫୁଲ ଏଇଟା? ଭଲ ଲାଗୁଛି ଦେଖିବାକୁ, କିନ୍ତୁ ହଳଦିଆ ହଳଦିଆ ରାନୀ କଲର ତା ସାଙ୍ଗରେ ଅଛି। ତାପରେ ଆମର ହେଇ ଦେଖନ୍ତୁ, ଅଗଣାରେ କେତେ ତୁଳସୀ ଗଛ ହେଇଛି। ଭଲ ଲାଗୁଛି ନା? ମତେ ତ ଭାରି ଭଲ ଲାଗେ।
ହଉଛି ମୋବାଇଲ 8:15 ବାଜିଛି। ସୁନା, ଚୁଡ଼ା ଚୁଡ଼ା ନେଇକି ଆଇଛୁ।
ଆମ ସୁନା, ମୋ ଝିଅ ଯାଇଥିଲା, ହଉଛି ଫୋପାଡ଼ି ଦବ କହୁଛି। ନିଜ ପାଇଁ ନିଜେ କଷ୍ଟ କରିକି ଚୁଡ଼ା ନେଇକି ଆସିଛି, ନିଜେ ଖାଇବ ବୋଲି। ହେଇ ରାଗିକି ଏଇଠି ଦେଖନ୍ତୁ, ଏଇ ଫୋପାଡ଼ି ଦେଇଗଲା। ନିଜେ ଖାଇବ ନା। ସେ ବହୁତ କଷ୍ଟ କରି ବହୁତ ଦୂର ଯାଇଥିଲା, 2-4 କିଲୋମିଟର ଖଣ୍ଡେ ହବ, ଚୁଡ଼ା ପାଇଁ। ଚୁଡ଼ା ନେଇକି ଆସିଛି ତ। ଏତେ ବାଟ ଯାଇଥିଲା ନା ସକାଳୁ, ତାକୁ ଭାରି ବାଧା ଲାଗିଗଲା। ଆଉ ଇଏ ମନୋରମା ମ୍ୟାଡ଼ାମ, ମାମୁନି ମ୍ୟାଡ଼ାମ କଲେଜ ଯିବେ।
କଣ ପ୍ୟାରେ କଣ ହୁଅନ୍ତି ଚାଲ।
ସିଏ ହାଲିଆ ହେଇଗଲେ ମ୍ୟାଡ଼ାମ, ତାଙ୍କୁ ଟିକେ ମୋଡ଼ା ମୋଡ଼ି କରିଦେବା। କାହିଁ ସ୍କୁଲ ଯିବୁନୁ? ହଁ, ଏଇ ଚୁଡ଼ା ଦିଟା ଆଣିଦେଲା ବୋଲି କହୁଛି ମୁଁ ସ୍କୁଲ ଯିବିନି। ହେଇ ଦେଖନ୍ତୁ ତା ମୁହଁ ଟିକେ କେମିତି। ଆଲା, ଆଲା, ଆଲା।